କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ତନ୍ତିଆପାଳ ଥାନା ଅନ୍ତର୍ଗତ କୁଳଲାଜୁଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ଏକ ପରିବାର ସର୍ବଶାନ୍ତ ହୋଇଛନ୍ତି। ଏନେଇ ତନ୍ତିଆପାଳ ଥାନାରେ ଅଭିଯୋଗ ହୋଇଛି। ସୂଚନାରୁ ଜଣାଯାଏ, କୁଲଳାଞ୍ଜୁଡ଼ା ଗ୍ରାମର ନିତ୍ୟାନନ୍ଦ ବିଶ୍ୱାଳଙ୍କର ୪ ବଖରା ଘର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ସର୍ବଶାନ୍ତ ହୋଇଛି। ଏନେଇ ତନ୍ତିଆପାଳ ଥାନାରେ ନିତ୍ୟାନନ୍ଦ ଘର ପାଖ ପଡ଼ୋଶୀ ଦୁଇ ଭାଇ ବାବାଜୀ ଦାସ, ରତ୍ନା ଦାସଙ୍କ ମଧ୍ୟରେ ଜମିଜମାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବାବାଜୀ ଓ ରନ୍ତା ଦୁଇ ଜଣ ଧମକ ଦେଇଥିଲେ। ସେହିଦିନ ବିଳମ୍ବିତ ରାତିରେ ନିତ୍ୟାନନ୍ଦଙ୍କ ଘରେ ନିଆଁ ଲାଗିଥିଲା। ଘରେ ଥିବା ଆସବାବପତ୍ର ସହ ଧାନ, ଚାଉଳ, ଟଙ୍କା ପଇସା, ଆବଶ୍ୟକ କାଗଜପତ୍ର ସହ ଆନୁମାନିକ ୪ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଥିଲା। ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଖୋଲା ଆକାଶ ତଳେ ବସିଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ କୌଣସି ସହଯୋଗ ପାଇପାରିନାହାନ୍ତି। ସରକାରୀ ସାହାଯ୍ୟ ପାଇଁ ଚାତକ ଭଳି ଚାହିଁ ରହିଛନ୍ତି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।